ଖୁଡ଼ି ସବୁ ସଜାଉଛନ୍ତି, ହାଇ କରିଦିଅ। ଦେଖନ୍ତୁ, ଇଏ ହେଲେ ଆମ କାହ୍ନା ଠାକୁର। Hello friends, good morning. ମୁଁ ଉଠିକି ଗାଧେଇକି, ମାନେ ଖାଲି ଦାନ୍ତ ଘଷିଲି, ଦାନ୍ତ ଘଷିକି ଗାଧେଇକି ଖାଇସାରିକି ଏବେ ବସିଛି। ତାପରେ ପାଠ ପଢ଼ୁଥିଲି। ତାପରେ ଭାବିଲି କି ଆଜି ତ ସ୍କୁଲ ଛୁଟି ଅଛି, ତ ଆଜି ଟିକେ ବ୍ଲଗିଂ କରିଦେବା। ଆଉ ନା, ଆଜି ଜନ୍ମାଷ୍ଟମୀ, ଠାକୁର ଘରେ ସବୁ ସଜା ହେଇସାରିବେଣି। ଷ୍ଟାର୍ଟ ହେଉଛି ପୂଜା। ସଜେଇ ସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ।
ଏଠି ନା ଠାକୁର ସଜା ସରିଗଲା। ତିନିଟା କୁନି କୁନି ଆଣ୍ଠୁଆ ଗୋପାଳ ଅଛନ୍ତି ଆଉ ବଡ଼ ଆଣ୍ଠୁଆ ଗୋପାଳ ଅଛନ୍ତି ଗୋଟିଏ। କେତେ ସୁନ୍ଦର ଦେଖାଯାଉଛନ୍ତି। ଆମ ଠାକୁର ବି ପୂଜା ହେଇଥିଲେ। ସକାଳେ ବି ଆଣ୍ଠୁଆ ଗୋପାଳଙ୍କୁ ପୂଜା କରିଥିଲି ସ୍ଥାପନା କରିକି, ଆଉ ଅଧିକ ଫୁଲ ଦେଇନଥିଲି। ଏଇନା ଆଉ ଫୁଲ ଦେଇକି ସଜେଇଦେଲି, ଧୂପ ଦୀପ ଦେଇଦେଲି। ପୁଣି ରାତିକି ବି ପୂଜା ହେବ, ଘରେ ଭୋଗ ତିଆରି ହେବ, ଭୋଗ ଫଳମୂଳ ଭୋଗ ଦିଆହେବ। ରାନୀ ଓମ୍ ଦାଣ୍ଡରେ କ'ଣ କରୁଛନ୍ତି? ଝୋଟି ଦେଉଛନ୍ତି। ଦେଖାଉନ, ଏ ଦାଣ୍ଡରେ ବି ଗୋଟେ ଝୋଟି ଆଣ୍ଠୁଆ ଗୋପାଳ ତିଆରି କରିଛନ୍ତି। ପୁରା ସଜେଇ ସାର କରିବ ହେଲା, ପୁରା ପକେଇ ସାର ଭଲ, ଚାରିଆଡ଼େ ପକେଇବନି ହେଲା। ହେ, ଇଏ ଟୁକୁ ଝିଅଟି, ହାଁ, ଇଏ ଟୁକୁ ଝିଅ। ରାନୀ ଓମ୍ ମୁର୍ଜ ପକେଇଛନ୍ତି, କେତେ ସୁନ୍ଦର ହେଇଛି।
ଆଉ ଆଜି ଆମ ଘର ପାଖ ଛତୁ ଆସିଥିଲା, ବଡ଼ ଛତୁ। ଆଉ ଏଇ ଛତୁ ଗୁଡ଼ା ଆଗରୁ 550, 600ରେ ମିଳୁଥିଲା, ଆଉ ଏବେ ମାତ୍ର ମା ଏତିକି ଛତୁକୁ 200 ଟଙ୍କାରେ ମାତ୍ର ଆଣିଛନ୍ତି। ଏତିକିକୁ ମାନେ କିଲେ ଛତୁକୁ 200 ଟଙ୍କା। ଏବେକା ଆଗରୁ ଥିଲା 600 ଟଙ୍କା। ଆଜି କେଉଁଝରରେ ବହୁତ ଛତୁ, ତ ସେଇଥିପାଇଁ ଶସ୍ତାରେ ମିଳିଗଲା। ଆଉ ସେ ହେଲା ମା ଏଇଠି ବସିକି ଦେଖୁଛନ୍ତି। ମୁଁ ଏବେ ଚାହା ବିସ୍କୁଟ ଖାଉଥିଲି, ଖାଇସାରିଲି। ବାପା ଏଇଠି ଟିଭି ଦେଖୁଛନ୍ତି। ଆଉ ସାଙ୍ଗମାନେ, ମୁଁ ଗୋଟେ ଡ୍ରଇଂ କରିଛି। ମୁଁ ଆଜି ଅମକୁ କୃଷ୍ଣା କରିଛି, ନିଜେ ହିଁ କରିଛି, ଆପଣମାନେ ବିଲିଭ୍ କରିନଥିବେ। ଦେଖନ୍ତୁ, ଏଇଟା ମୋର ଗୋଟେ ମଥା ମୁଣ୍ଡ ଥିଲା, ଏଇଟା ୟୁଜ୍ କରିଛି। ଏଇଟା ଗୋଟେ ଉଢୁଣୀ ୟୁଜ୍ କରିଛି। ଏଇଟା ଗୋଟେ ଗାମୁଛା, ଏଇଟା ଧୋତି, ଏଇଟା ସବୁ ମାଳି ଫାଳି ୟୁଜ୍ ହେଇଛି। ଆଉ ଏଇଟା ବଇଁଶୀ କରିଛି। ତ ସତ କହୁଛି, ମୁଁ ନିଜେ ହିଁ କରିଛି, ଆପଣମାନେ ବିଲିଭ୍ କରିପାରିବେନି। ଦେଖନ୍ତୁ, ତା ଗାଲ କେତେ କ୍ୟୁଟ୍ ଲାଗୁଛି। ହସିଲୁ। କେମିତି ଦେଖାହେଉଛି କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବହୁତ ମାନେ କଷ୍ଟ ତ ବହୁତ କମ୍ ଲାଗିଛି, କିନ୍ତୁ ସେ ଗୋଟେ ବି ରିଲ୍ସ କରିବାକୁ ଇଏ ଲାଗୁଛି, ଗୋଟେ ବି ରିଲ୍ସ କରୁନି, ତ ନାଚି ହିଁ ପାରୁନି। ଏନା କରିବୁ ତ? ଏଇଟା ବ୍ଲଗ୍ରେ ଆସିବ, ସର୍ଟସରେ ଆସିବ, କରିବୁ ସାଙ୍ଗମାନଙ୍କ ପାଇଁ? କରିବୁ ତୁ, କରିବୁ ମାନେ କରିବୁ। ସେ କରିବ ସାଙ୍ଗମାନେ, ଆପଣମାନେ ଦେଖିବେ ସର୍ଟସରେ।
ଏଠି ଏଇନା ପୂଜା ପାଇଁ ସବୁ ଜିନିଷ ରେଡ଼ି ହେଇଗଲାଣି।
କେମିତି ଲାଗିଲା? ଦେଖ, ଦେଖ, ଦେଖ।
ସଜଡ଼ା ହେଇଯାଇଛି ଭୋଗ।
ଏଇ ପାଖ କଲେ ବହୁତ ଟେଷ୍ଟ ଲାଗିବ। ଦେଖ, ଏଇ ପାଖ ଆଣ।
ଦେଖିପାରୁଥିବେ, ଏଇଠି ପଲା ଭୋଗ କଟା ହେଉଛି, ମାନେ ଫଳ ଫୁଲ। ନାନୀ ଏଠି ଗିନି ପିଟୁଛି। ନାନୀ, ଗିନି ପିଟିଲୁ? ହଁ ନା, ମୁଁ ଏଠି ବସିକିନା ଗିନି ପିଟିବି। ଗୋଟେ ଡାଇଲଗ୍ଟା ଅଛି ନା, ଏଇଠି ବସିକିନା ଗିନି ପିଟିବି ନା ଗିନି, ହଁ ନା?
କପଡ଼ାଟା ଦେ।
ଦେଇଦେବା। These are a କପଡ଼ା and ମୁଁ ଆଉ ଟିକେ ପରେ ଦେଖାତି।
ପୂଜା ଆରମ୍ଭ ହେଇଗଲା ନା ତ ଲାଗିବ ଘଣ୍ଟେ ପୂଜା। ଆଉ ପୂଜା ଅଧାରୁ ଅଧାରୁ ଅଳ୍ପ ଅଳ୍ପ ଦେଖିବି, ପୁରା ଘଣ୍ଟେ ତ ପୂଜା ଦେଖେଇ ହେବନି। ପୂଜାଟା ବହୁତ ଜଣ ଘରେ ହୁଏ, ବହୁତ ଜଣ ଘରେ ହୁଏନି। ଆମର ଭାଗ୍ୟର କଥା, ଆମ ଘରେ ହେଉଛି। ଗୋଟେ ହାତରେ ଶଙ୍ଖ ଫୁଙ୍କିବି, କେମିତି ଫୁଙ୍କୁଛି କହିବେ। ହେଲାନି, ଭଲ ହେଇଛି ଯାହାହେଲେ ବି। ଆଉ ମଝିରେ ମଝିରେ ଦେଖେଇବି। ଆଉ ଆଜି ରାତି ବି ଆମର ଭୋଜି ହବ। କୃଷ୍ଣ ହେଇଥିଲା ନା ହେଇଥିଲା, କେତେ ବଢ଼ିଆ ହେଇଥାନ୍ତା। ଖୋଲିଦେଲା।
ଆମର ପୂଜା ସରିଲା ପରେ ଏଇନା ଖାଇବା ପିଇବା ଆରମ୍ଭ ହେଲା।
ହେଇଗଲା, ଆମର ହେଇଗଲା।
ନାନୀଙ୍କର ମୋର ବଢ଼ା ହେଇଛି ବସିନି। ନାନୀ, ଆସି ବସ ପଡ଼।
ଦେ, ସିଆଡ଼େ ପାସ୍ କର।
ନା,
ନାନୀ, ଫାଳେ ଫାଳେ।
ନା ନା, ମୁଁ ଚାରିଟା ଖାଇଛି। ଓ ଏଇଟା ନାଇଁ, ମୁଁ ତ ଦେଲି ତତେ।
ଖାଇବୁନି, ଖା, ରଖିଦେ କାଲି।
ରଖିଦେ।
ନାଇଁ ନା, ସେଗୁଡ଼ା ମୁଁ ରଖିବିଲୁ, କାଲି ଖାଇବି। ମୁଁ ସକାଳୁ ଉଠିକିନା ପୁଷ୍ଟିସାର ଜିନିଷ ଖାଇବି।
ହଁ, ତୁ କେଡ଼େ ପୁଷ୍ଟିସାର ଜିନିଷ ଖାଇବୁ ଆଉ। କାଲି ମୋତେ କ'ଣ କହୁଥିଲା, ମୋତେ ଦଉନୁ ଖାଇବାକୁ ତାକୁ।
ଏଇ ଅସମତା ପିତା ଲାଗେ ଭାଇ, ପଚାରୁଥିଲି ନାଇଁ।
ମୋତେ କାଲି ଯେତେବେଳେ ମୁଁ କ୍ଷୀର ଗରମ କଲି, ମୋତେ କହୁଛି ଆଜି ପିଇବିନି, କାଲିଠୁ ପିଇବି।
ପିତା ଲାଗୁନି, ଫାଷ୍ଟ ଫାଷ୍ଟ ପିତା ଲାଗିବ।
ମୁଁ କାଲି ସିନା।
ଆଜି ବି କହିବ ଆଜି ପିଇବିନି, କାଲି ପିଇବି, ହେଲା।
ଅଭ୍ୟାସ ହେଇଗଲା ହବ। ମୁଁ ଏଇନା
ଆଜି କିଏ ପିଇବ? ଆଜି ବା ପୁରୀ ଖାଇଲି।
ଦେଖିଲା, ଆଜି କିଏ ପିଇବ? ଆଜି ବା ପୁରୀ ଖାଇଲି।
ହଁ, ତେଲ ଜିନିଷ ମୁଁ କ୍ଷୀର ପିଇବି।
ତାପ ନାଇଁ ମୋଟା ନୁହଁ।
କାଲିଠୁ ଦେଖିବୁ। I am searing, କାଲିଠୁ peeing and I don't know.
ନିଜେ ଫୁଙ୍କି ନେଇନି, ମତେ ଦେଇଛି।
କର୍ପୂର ଖଣ୍ଡେ ପକେଇଦେଲି ଯେ କୁଆଡ଼େ ଗଲା? ଏଇଟା ଏଇଠି ଅଛି।
ଠାକୁରଙ୍କ ଭୋଗ ଲାଗିବ।
ଟିକେ ପାଣି ଦେଲ, ଟିକେ ଜଲ୍ଦି ବାଜିବନି, ଜଲ୍ଦି ଦିଅ ଟିକେ।
ଶଙ୍ଖା ଫଙ୍କା ହେଇକି ନାଇଁ ପକାଣି।
କହିଲନି। ହଉ, କିଛି
ଟିକେ ଜଳୁ, ଟିକେ ଜଳୁ।
ନା।
କର୍ପୂର ଟିକେ ପକେଇ ଦିଅ ଆଉ ଟିକେ ନହେଲେ।
ଏଇଟା ବା କର୍ପୂରଟା କେଡ଼େ ଖଣ୍ଡେ ଏଇଠି।
ଜଳୁନି ନା କ'ଣ?
ଚେଙ୍କେ ହେଇଯିବ ଦେଖ।
ଟେକିକି ଦବ ଦେଖନି।
ତାପରେ ଝୁଣା ପକା ଗୁଣ୍ଡ ଖାଉଛନ୍ତି ଡାକନି ଆଉ।
ଦେବା ଘରେ ବୁଲେଇବା ହେଲା। ଭୋଗ ଲାଗିଲା, ଠାକୁର ଖାଇବେ, ପୂଜା କରି ଶୋଇପଡ଼ିବେ।